କାନ୍ଦିଲେ କି କୌଣସି ପ୍ରକାର ଭୁଲ ଷ୍ଟେପ୍ ନେଲେ ସେ ବହୁତ ହି ଚିଡ଼ନ୍ତି। ଜୀବନ ଗୋଟେ ଭଲ ପିଲା ଦରକାର, ଯିଏ ତୁମକୁ ବୁଝିପାରୁଥିବ, ତୁମକୁ ସବୁ କଥାରେ ସପୋର୍ଟ କରୁଥିବ। ତ ମୁଁ ସେମିତିଆ ଗୋଟେ ମନ ମଣିଷ ପାଇଛି। ବହୁତ ସିମ୍ପଲ୍ ହେଇଥିବ, ଷ୍ଟାଟସ୍ ଥାଉ କି ନଥାଉ, ୱେଲ୍ ଏଜୁକେଟେଡ଼ ହେଇଥିବ, ଯେମିତି ମୋ ଫିଲିଙ୍ଗସ୍ ବୁଝିପାରୁଥିବ, ମୋ ଫ୍ୟାମିଲିକି ରେସପେକ୍ଟ ଦେଉଥିବ, ବାସ୍। ମୋ ନାଁ ସୁମିତ୍ରା ମହାକୁଡ଼। ମୁଁ ଜଟଣୀ ସେଞ୍ଚୁରିଆନ୍ କଲେଜରେ ପଢ଼ୁଛି। ବହୁତ ଛୋଟବେଳେ ହିଁ ମୋର ଇଚ୍ଛା ଥିଲା କି ମୁଁ ବି ଆକ୍ଟିଂ ଲାଇନ୍ରେ ଯାଏ, ମଡ଼େଲିଂ କରେ। ସବୁ ହିରୋ ହିରୋଇନ୍କୁ ଦେଖିକି ବହୁତ ଇନ୍ସପାୟାର ହୁଏ କି କାଶ ମୁଁ ବି ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚି ପାରନ୍ତି। ତ ବହୁତ ଛୋଟବେଳୁ ଇଚ୍ଛା ଅଛି। ଯଦି ଭିଡ଼ିଓ ପାଇଁ ପଳେଇଥିବି କି କିଏ ଦେଖିକି କହିଦେଇଥିବେ, ବାପା ବହୁତ ବାଡ଼େଇଛନ୍ତି। ସିଏ କୁହନ୍ତି କି ସବୁର ଗୋଟେ ଟାଇମିଂ ଥାଏ, ତ ଏଇଟା ହେଉଛି ପାଠପଢ଼ା ଟାଇମିଂ, ଏସବୁ ଠିକ୍ ନୁହଁ। ତ କ୍ଲାସ୍ ଆଗ, କ୍ଲାସ୍ ଛାଡ଼ିକି ଯିବାଟା ହେଲେ ମୁଁ ବହୁତ ଟାଇମ୍ ପଳାଏ। ମୁଁ ଚାହେଁ ମୋତେ ଲୋକ ମୋ ପରିଚୟ ସମସ୍ତେ ପାଆନ୍ତୁ, ମୋତେ କିଛିଟା ଲୋକ ଜାଣନ୍ତୁ, ଭଲ ପାଆନ୍ତୁ। ତ ମୁଁ ଚାହେଁ ସମସ୍ତେ ମୋତେ ଭଲ ପାଆନ୍ତୁ, ସମସ୍ତଙ୍କ ପରିଚୟ ମୋ ପାଖରେ ପହଞ୍ଚୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ମମିଙ୍କ ପାଖରୁ, ମମି ବହୁତ ସପୋର୍ଟ କରନ୍ତି ମୋତେ ସବୁଥିରେ, ସବୁ ଜିନିଷରେ। ତ ଆଜି ମୁଁ ଯାହା ବି କି ଆଗକୁ ଯାହା ବି ହେବି ତାଙ୍କରି ପାଇଁ। ଆଉ ରହିଲା ଆମେ ଦୁଇ ଭଉଣୀ। ଦୁଇ ଭଉଣୀ ଭିତରେ ଦିଦି ତ ସେ ପାଠ ପଢ଼ିକି ତା'ର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତ ମମି ଚାହାନ୍ତି ମୁଁ ଆକ୍ଟିଂ ସବୁବେଳେ କରେ, ସେ ଦେଖନ୍ତି ତ କୁହନ୍ତି କି ଆଗକୁ ଯା, ଅନ୍ୟ ମୁମ୍ବାଇ କି ଦିଲ୍ଲୀ କି ସବୁ ଷ୍ଟେଟ୍ରେ ଯଦି କାମ କରିବି, ମଡ଼େଲିଂ ପାଇଁ ଯିବି, ଲୋକ ଦେଖିବେ, ବହୁତ ଭଲ ପାଇବା ମିଳିବ। ମମି ବି କୁହନ୍ତି କି ଯା, ଟ୍ରାଏ କରେ, ଟ୍ରାଏ କଲେ ନିଶ୍ଚିନ୍ତ ଭାବେ ଦିନେ ନା ଦିନେ। ଭଲ ପାଇବା ତ ସମସ୍ତଙ୍କ ଜୀବନରେ ଆସେ, ମୋ ଜୀବନରେ ବି ଆସିଛି। ହେଲେ କିଛି ଦିନ ହେବ ମୁଁ ବହୁତ ଡିପ୍ରେସନ୍ ଅଛି, କାହିଁକିନା ତାଙ୍କର ମୋର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ବଟ୍ ବିଶ୍ୱାସ ଅଛି ତାଙ୍କ ଉପରେ। ବହୁତ ସିମ୍ପଲ୍ ହେଇଥିବ, ଷ୍ଟାଟସ୍ ଥାଉ କି ନଥାଉ, ୱେଲ୍ ଏଜୁକେଟେଡ଼ ହେଇଥିବ, ଯେମିତି ମୋ ଫିଲିଙ୍ଗସ୍ ବୁଝିପାରୁଥିବ, ମୋ ଫ୍ୟାମିଲିକି ରେସପେକ୍ଟ ଦେଉଥିବ, ବାସ୍। ମୋର ଗୋଟେ ସାଙ୍ଗ ଥ୍ରୋରୁ ଦେଖା ହେଇଥିଲା। ସେ ଫାଷ୍ଟ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ବଟ୍ ମୁଁ ଦେଖିନଥିଲି। 2 ଦିନ ପରେ ଦେଖିଲା ପରେ ଜାଣିଲି ଯେତେବେଳେ ମୋ ସାଙ୍ଗଙ୍କର ସାଙ୍ଗ। ତ ମୁଁ ଭୁବନେଶ୍ୱରରେ ଦେଖା ହେଇଥିଲା, କଥାବାର୍ତ୍ତା ହେଇଥିଲା। ଭୁବନେଶ୍ୱର ମୋ ସାଙ୍ଗ ଆସିଥିଲେ, ସିଏ ବି ତାଙ୍କ ସହିତ ଆସିଥିଲେ। ଦେଖା ହେଲା ପରେ ଇନଷ୍ଟାରେ ମେସେଜ୍ କରିଥିଲେ। ମେସେଜରେ ଦିନ ଉପରେ ରିପ୍ଲାଏ ଦେଲି। ଜୀବନ ଗୋଟେ ଭଲ ପିଲା ଦରକାର, ଯିଏ ତୁମକୁ ବୁଝିପାରୁଥିବ, ତୁମକୁ ସବୁ କଥାରେ ସପୋର୍ଟ କରୁଥିବ। ତ ମୁଁ ସେମିତିଆ ଗୋଟେ ମନ ମଣିଷ ପାଇଛି। ମୁଁ କାନ୍ଦିଲେ କି କୌଣସି ପ୍ରକାର ଭୁଲ ଷ୍ଟେପ୍ ନେଲେ ସେ ବହୁତ ହି ଚିଡ଼ନ୍ତି, ମନା କରନ୍ତି ଏସବୁ କରନି। ଆଉ ଭଲ ପାଆନ୍ତି ଏଇ ଜିନିଷକୁ। ମୁଁ ସବୁ ଛୋଟ ପିଲାଙ୍କୁ ଭଲ ପାଏ, ସମସ୍ତଙ୍କ ସହିତ ବହୁତ ଜଲ୍ଦି ମିଶିଯାଏ। ମୋ କଥାବାର୍ତ୍ତାକୁ ନେଇକି ମୋତେ ବହୁତ ଭଲ ପାଆନ୍ତି ସେ। ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ କରିବି, ମୋତେ ବହୁତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ମୁଁ ଭାବିବି। ଆପଣମାନଙ୍କ ଆଶୀର୍ବାଦ ମୋ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୁଁ ବହୁତ ଆଗକୁ ଯିବାକୁ ଚାହୁଁଛି। ଆପଣମାନଙ୍କ ବିନା ଆଶୀର୍ବାଦରେ ତ ମୁଁ କେବେ ବି ଆଗକୁ ଯାଇପାରିବିନି। ଆପଣମାନେ ମୋ ଗୁରୁଜନ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।